ରଘୁନାଥ ନିଜର ଟେମ୍ପୁରେ ରାଗରେ ଘରକୁ ଆସେ। ସେ ଟେମ୍ପୁକୁ ଘରରେ ଭଲରେ ପାର୍କିଂ ମଧ୍ୟ କରେ ନାହିଁ। ରାଗରେ ଖଟରେ ବସେ। ଏସବୁ ଜିନିଷ ଦେଖି ତା ସ୍ତ୍ରୀ କହେ, ରୀମା।
ଆରେ, କଣ ହେଲା ଯେ ଏମିତି ରାଗିଛ କି ପାଇଁ?
ରଘୁନାଥ କହିଲା।
ନ ରାଗିଲେ ଆଉ କଣ କରିବି?
ରୀମା
କହିଲା, ଆରେ ଭଗବାନ, କୁହ କଣ ପାଇଁ ରାଗିଛ?
ରଘୁନାଥ କହିଲା।
ଆରେ, ଏତେ ସମସ୍ତ ପଇସା ରୋଜଗାର କରୁଅଛି, ସମସ୍ତ ପଇସା ତ ପେଟ୍ରୋଲ ଭରିବାରେ ସରିଯାଉଅଛି। ଏବେ ମୁଁ କଣ କରିବି? କୋଉଠୁ ପଇସା ଆସିବ? ସମସ୍ତ ରୋଜଗାର ପଇସା ତ ପେଟ୍ରୋଲ ଭରିବାରେ ସରିଯାଉଅଛି।
ରୀମା କହିଲା।
ମୋର ରାଗ ଏଥିପାଇଁ ଅଛି, ମୁଁ ଅଲଗା କିଛି ହିଁ ଭାବି ଦେଇଥିଲି। ଏବେ ତମେ ଏକଲା ତ ନୁହଁ ନା ଯିଏକି ଏଇ ପେଟ୍ରୋଲ ପାଇଁ ହଇରାଣ ହେଉଛ। ଦେଶର ସମସ୍ତ ଲୋକ ଏଇ ପେଟ୍ରୋଲ।
ରଘୁନାଥ କହିଲା।
ତାହେଲେ ମୁଁ କଣ କରିପାରିବିନି?
ଏଇ କଥାରେ ରୀମା କହିଲା।
ନା, ମୁଁ ଏହି ଜିନିଷଟା କହୁନାହିଁ ଏହା କି କେବଳ ତମ ଏକଲା ରାଗରେ ଏହି ଜିନିଷର ଉପାୟ ନାହିଁ।
ରଘୁନାଥ କହିଲା।
ଠିକ୍ ଅଛି, ଏବେ ମୁଁ କଣ କରିବି ସେଇଆ ମଧ୍ୟ ତମେ କହିଦିଅ।
ରୀମା କହିଲା।
ପ୍ରଥମେ ଆପଣ ପେଟ୍ରୋଲର ବଢ଼ିବା ଦାମ ବିଷୟରେ ଭାବିବା ଛାଡ଼ିଦିଅ ଏବଂ ଏହା ଭାବ କି ତମ ଟେମ୍ପୁରେ ବସୁଥିବା ଲୋକମାନଙ୍କ ଠାରୁ ଅଧିକ ପଇସା କେମିତି ରୋଜଗାର କରିବ।
ରଘୁନାଥ କହିଲା।
ତାହେଲେ ମୁଁ କଣ କରିବି? ମୋର ଗୋଟେ ଟେମ୍ପୁରେ ଆଉ ଗୋଟେ ଟେମ୍ପୁ ଲଗେଇବି ନା କଣ? ଆଉ ଗୋଟେ ଟେମ୍ପୁ ଆଣିକି ଯୋଡ଼ିଦେବି?
ସେ କିଛି ଗୋଟେ ଭାବିଲା ଏବଂ ତା ଟେମ୍ପୁ ପାଖକୁ ଗଲା। ଏହା ଦେଖିକି ରୀମା କହିଲା।
କଣ ହେଲା? ପୁଣି ଥରେ କଣ ହେଲା? କଣ ପାଇଁ ଟେମ୍ପୁକୁ ଏଭଳିଆ ଦେଖୁଅଛ? ଖାଇଯିବ ନା କଣ ଟେମ୍ପୁକୁ?
ରଘୁନାଥ କହିଲା, ଆରେ।
ଆରେ ନାଇଁ ନାଇଁ, ମୁଁ ଟେମ୍ପୁକୁ ଖାଇବି ଦଉନାହିଁ। ମୋ ମନରେ ଗୋଟେ ଉପାୟ ଆସିଅଛି। ଏତିକି ଭାବୁଛି ସେଇ ଜିନିଷଟା କେମିତି କରିବି।
ରୀମା କିଛି କହିବା ପୂର୍ବରୁ ରଘୁନାଥ ସେଠାରୁ ପଲେଇଯାଏ। ରୀମା କହେ।
ଏଇ ଲୋକଟା ମୋତେ କେବେ ବୁଝି ପାରିଲା ନାହିଁ।
ରୀମା ଘରର କାମ କରୁଥାଏ। ସେତେବେଳେ ରଘୁନାଥ ଟେମ୍ପୁରେ ଆସେ ଏବଂ ତା ଦ୍ୱାର ଆଣିଥିବା ଟେମ୍ପୁକୁ ରୀମା ଦେଖିବାକୁ ଲାଗେ। ରୀମା, ଏହା କ'ଣ? ରଘୁନାଥ।
କିଛି ସମୟ ପୂର୍ବରୁ ତମେ ତ କହୁଥିଲ ଟେମ୍ପୁକୁ ଲମ୍ବା କରିବାର ଅଛି। ସେତିକି ବେଳେ ମୋ ମନରେ ଗୋଟେ ଉପାୟ ଆସିଲା ଏବଂ ଗୋଟେ ପୁରୁଣା ଟେମ୍ପୁକୁ କାଟିକି ମୁଁ ନୂଆ ଟେମ୍ପୁରେ ପଛପଟେ ଯୋଡ଼ି ଦେଇଅଛି। ଏବେ ମୋ ଟେମ୍ପୁରେ ବହୁତ ଲୋକ ବସିବେ ଏବଂ ମୋର ଅଧିକ ରୋଜଗାର ମଧ୍ୟ ହେଇଯିବ।
ରୀମା କହିଲା।
ଆରେ ୱାଃ, ମୋ ସ୍ୱାମୀ ତ ବହୁତ ଚତୁର ଅଟେ।
ଆଉ ଗୋଟେ ଦିନଠାରୁ ବହୁତ ଲୋକମାନେ ତା ଟେମ୍ପୁରେ ଚଢ଼ିଯାଆନ୍ତି ଏବଂ ସେ ବହୁତ ରୋଜଗାର ମଧ୍ୟ କରେ। ଏମିତି ହିଁ ରଘୁନାଥର ଟେମ୍ପୁ ସକାଳରୁ ସନ୍ଧ୍ୟା ଯାଏଁ ବହୁତ ଭିଡ଼ ରହୁଥିଲା। ଗୋଟେ ଦିନ ତା ଭିଡ଼ ଦେଖିକି ପୋଲିସ ତା ପାଖକୁ ଆସେ ଏବଂ ତା ଟେମ୍ପୁକୁ ଅଟକାଏ ଏବଂ ଏଇଆ କହେ କି, ପୋଲିସ ବାଲା କହେ।
ପରମିସନ ନ ଆଣିକି ଏମିତି ଟେମ୍ପୁ ଚଲେଇବାଟା ଦଣ୍ଡନୀୟ ଅପରାଧ ଅଟେ।
ତା ଟେମ୍ପୁକୁ ଆନ୍ତି। ରଘୁନାଥ ଯେତେବେଳେ ପୋଲିସ ଷ୍ଟେସନକୁ ଯାଏ, ତା ପରିକା ଟେମ୍ପୁ ପୋଲିସ ଷ୍ଟେସନରେ ଆଉ ଗୋଟେ ଥାଏ। ସେଇଟା ଦେଖିକି ତାକୁ ଲାଗେ ତା ପରିକା ଅନ୍ୟ କିଏ ଭାବିଥିବ। ପୋଲିସ କହିଲା।
କଣ ଭାବ ନିଜକୁ ନିଜେ? ତମେ ତମର ଏଇ ଜିନିଷ ଟେମ୍ପୁରେ ଲୋକମାନଙ୍କୁ ବସେଇକି ଡରେଇବା ପାଇଁ ଚାହୁଁଛ? ତମେ ତମ ପରିକା ଟେମ୍ପୁ ତିଆରି କରିକି ବିକ୍ରି ମଧ୍ୟ କରୁଅଛ?
ଏମିତି ପଚାରେ ପୋଲିସ ବାଲା। ରଘୁନାଥ ଉତ୍ତର ଦିଏ।
ଆଜ୍ଞା, ପେଟ୍ରୋଲର ଦର ବହୁତ ବଢ଼ୁଅଛି। ହାତରେ ଗୋଟେ ଟଙ୍କା ମଧ୍ୟ ଆସେ ନାହିଁ। କିଛି ପଇସା ହାତକୁ ଆସିବା ଭାବିକି ମୁଁ ଏ ଟେମ୍ପୁକୁ ତିଆରି କଲି। କିନ୍ତୁ ମୁଁ ଏମିତି ଟେମ୍ପୁ ତିଆରି କରିକି ଅନ୍ୟ କାହାକୁ କେବେ ବିକ୍ରି କରିନାହିଁ ଆଜ୍ଞା।
ପୋଲିସ କହିଲା।
ଏଇ ଦେଖ, ଏଇ ଲୋକ ମଧ୍ୟ ତମ ଭଳିଆ ଟେମ୍ପୁ ଚଲାଉଅଛି। ମୁଁ ପଚାରିଲି, ସେ କହିଲା କି ତମେ ତାକୁ ସେଇ ଟେମ୍ପୁ ବିକ୍ରି କରିଅଛ।
ରଘୁନାଥ କହିଲା।
ଆଜ୍ଞା, ମୁଁ ଏଇ ଲୋକକୁ କେବେ ଦେଖିନାହିଁ। ମୁଁ ତ ପ୍ରଥମ ଥର ପାଇଁ ଏଇ ଲୋକକୁ ଦେଖୁଅଛି।
ପୋଲିସ କହିଲା, ଅନ୍ୟ ଲୋକକୁ କହେ। ପୋଲିସ।
କହିଲା, କଣ ତମେ ମୋ ସହିତ ଖେଳ ଖେଳୁଅଛ? ସତ କହ, ଏଇ ଟେମ୍ପୁ ତମକୁ କୋଉଠୁ ମିଳିଅଛି?
ସେଇ ଲୋକଟି କହିଲା।
ଆଜ୍ଞା, ମୋତେ କ୍ଷମା କରିଦିଅ ଆଜ୍ଞା। ତା ନୂଆ ଟେମ୍ପୁ ଦେଖିକି ସମସ୍ତ ଲୋକ ତା ଟେମ୍ପୁରେ ବସୁଥିଲେ। ସେ ବହୁତ ପଇସା କମାଉଥିଲା। ସେଥିପାଇଁ ମୁଁ ମଧ୍ୟ ମୋ ଟେମ୍ପୁକୁ ବଦଳେଇ
ଦେଲି। ପୋଲିସ କହିଲା।
ଶୁଣ, ଏହି ଲୋକକୁ କାରାଗାରରେ ବନ୍ଦ କରିଦିଅ ଏବଂ ଏହାର ଟେମ୍ପୁକୁ ଅନ୍ୟ କାହାକୁ ଦେଇଦିଅ। ଆଜିଠାରୁ ଏମିତି ଟେମ୍ପୁ ବନେଇବା ବନ୍ଦ।
କନଷ୍ଟେବଳ କହିଲା।
ହଁ ଆଜ୍ଞା, କିନ୍ତୁ ଏହି ଲୋକ ଏବଂ ଏହାର ଟ୍ୱେମ୍ପୁର କଣ କରିବା?
ପୋଲିସ କହିଲା,
ଆଜିଠାରୁ ଏହି ଲୋକ ଆମର ପୋଲିସ ଗାଡ଼ି ଚଲେଇବ।